ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନର ଇଣ୍ଟରନେଟ୍ରେ ଟେରିଫ୍ ଏକ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟେରିଫ୍ ଉପରେ ଗୋଟିଏ ଭିଡ଼ିଓ। ଟେରିଫ୍ କ'ଣ, ଏହାଦ୍ୱାରା ଆମର କ'ଣ ସୁବିଧା ଅସୁବିଧା ହେବ, ସେ ବିଷୟରେ ଆମେ ଜାଣିବା। ଟେରିଫ୍ କ'ଣ ନା, a tariff is a tax or duty that a government charge on goods and services when they are imported or exported across international borders. ଆମର ଆମ ଦେଶ ହେଉ କିମ୍ବା ଯେକୌଣସି ଦେଶ ହେଉ, ତା'ର ବର୍ଡ଼ରରୁ ଯେତେବେଳେ ଗୋଟେ ଜିନିଷ, ଯେକୌଣସି ଜିନିଷ ଏକ୍ସପୋର୍ଟ ହେଉ କିମ୍ବା ଇମ୍ପୋର୍ଟ ହେଉ, ତା ଉପରେ ଯେଉଁ ଟାକ୍ସଟା ବା କରଟା ସରକାରଙ୍କ ଦ୍ୱାରା ଲଗାଯାଇଥାଏ, ସେଇଟା ହେଉଛି ଟେରିଫ୍। ମୁଁ ଯଦି ଆମ ଦେଶ ଭାରତ କଥା କହିବି, ଭାରତ ଯେତେବେଳେ କିଛି ଜିନିଷ ରପ୍ତାନି କିମ୍ବା ଆମଦାନୀ କରେ, ତାହେଲେ ସରକାରଙ୍କ ଦ୍ୱାରା ମଧ୍ୟ କିଛି କର ଲଗାଯାଇଥାଏ, ଯେଉଁଟାକୁ କୁହାଯାଏ ଆମର ଟେରିଫ୍। ତ ଟେରିଫ୍ ହେଉଛି ଟାକ୍ସ ଅନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍। ତ ଭାରତର ବାହାରକୁ ଯଦି କୌଣସି ଜିନିଷ ଯିବ କିମ୍ବା ଭାରତ ବାହାରୁ କୌଣସି ଜିନିଷ ଯଦି ଆମ ଦେଶକୁ ଆସିଲା, ତାହେଲେ ତା ଉପରେ ଯେଉଁ କର ଲାଗିବ ସେ ହେଉଛି ଟେରିଫ୍। ଏବେ ଆମେ ଦେଖିବା ଟେରିଫ୍ ଦ୍ୱାରା ଆମର କ'ଣ ସୁବିଧା ଏବଂ ଅସୁବିଧା ହେଉଛି। Protect domestic industries from foreign competition, ମାନେ ବାହାର ଦେଶରୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ତାହାର ବ୍ୟବହାର ଦ୍ୱାରା ଆମର କ'ଣ ହେଉଛି ନା, ଆମ ଦେଶର ଶିଳ୍ପ ଗୁଡ଼ିକ କମିବାରେ ଲାଗିଛି, ତ ତାହାର ସୁରକ୍ଷା ମଧ୍ୟ କରାଯାଇପାରିବ। Generate revenue for the government, ସରକାରଙ୍କ ପାଇଁ ମଧ୍ୟ କିଛି ଟିକସ ଆଦାୟ କରାଯାଇପାରିବ। Control import and export, import କହିଲେ ଆମଦାନୀ ଆଉ ରପ୍ତାନି, ଏସବୁକୁ ମଧ୍ୟ କଣ୍ଟ୍ରୋଲ କରିହେବ। ଆମଦାନୀ କରାଯାଉଥିବା ଜିନିଷ ଗୁଡ଼ିକୁ କମ୍ କରିକି ନିଜ ଦେଶର ଶିଳ୍ପକୁ ବ୍ୟବହାର କରିବା ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଜି ଦୁଇ ପ୍ରକାରର ଟେରିଫ୍ କଥା ଡିସ୍କସନ୍ କରିବା। ଗୋଟେ ହେଉଛି ଇମ୍ପୋର୍ଟ ଟାରିଫ୍ ଆଉ ଗୋଟେ ହେଉଛି ଏକ୍ସପୋର୍ଟ ଟାରିଫ୍। ଇମ୍ପୋର୍ଟ ଟାରିଫ୍ କ'ଣ ନା, ଯେଉଁ ଜିନିଷ ଗୁଡ଼ାକ ଆମ ଦେଶରେ ଏଣ୍ଟ୍ରି ହୋଇଥାଏ, ତାମାନେ ଅଲଗା ଦେଶରୁ ଆସିଥିବ, ଆମ ଦେଶରେ ଏଣ୍ଟ୍ରି ହେଲା ବେଳେ ତା ଉପରେ ଯେଉଁ କରଟା ବସା ହେବ, ସେଇଟା ହେଉଛି ଆମର ଇମ୍ପୋର୍ଟ ଟାରିଫ୍। ସେଭଳି ଏକ୍ସପୋର୍ଟ ଟାରିଫ୍, ଯେତେବେଳେ ଆମେ କୌଣସି ଜିନିଷ ଅନ୍ୟ ଦେଶକୁ ରପ୍ତାନି କରୁଛେ, ତା ଉପରେ ଯେଉଁ କର ଦେଉଛେ, ସେଇଟା ହେଉଛି ଆମର ଏକ୍ସପୋର୍ଟ ଟାରିଫ୍। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ଇମ୍ପୋର୍ଟ ଟେରିଫ୍ କ'ଣ। ଇଣ୍ଡିଆ ଯେମିତିକି ଆମର ଲକ୍ଜରୀ କାର୍ ସବୁ ବାହାର ଦେଶମାନଙ୍କରୁ ଆସୁଛି, ସେଇ ଲକ୍ଜରୀ କାର୍ ଉପରେ 100% ଇମ୍ପୋର୍ଟ ଲଗାଇ ଦେଉଛି, ଯାହାଫଳରେ କ'ଣ ହେଉଛି ନା, କାର୍ ଗୁଡ଼ିକର ପ୍ରାଇସ୍ଟା ବଢ଼ିଯାଉଛି, ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ସେଥିପାଇଁ ଲୋକମାନେ କ'ଣ କରିବେ ନା, ଲକ୍ଜରୀ କାର୍ ଗୁଡ଼ିକ ନ କିଣି ଆମ ଦେଶରେ ଯେଉଁ ତିଆରି ହେଉଛି ସେଇ କାର୍ ଗୁଡ଼ିକ ବ୍ୟବହାର କରିବେ, ଯାହାଫଳରେ ଆମ ଦେଶର ଶିଳ୍ପ କ୍ଷେତ୍ରରେ ଉନ୍ନତି ମଧ୍ୟ ଆସିବ। ସେଇଭଳି ଆମେ ଏକ୍ସପୋର୍ଟ ଟେରିଫ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେମିତି ମୁଁ ଆମ ଦେଶ ଭାରତ କଥା କହିବି, ଆମେ ଜାଣିଛେ ଭାରତରେ ଆଇରନ୍ ଓର୍ର କ୍ୱାଣ୍ଟିଟିଟା ଅଧିକ। ସେଥିପାଇଁ କ'ଣ କରାହୁଏ ନା, ଆମ ଦେଶରୁ ଆଇରନ୍ ଓର୍କୁ ବାହାର ଦେଶକୁ ରପ୍ତାନି କରାହୁଏ। ଯେତେବେଳେ ଏକ୍ସପୋର୍ଟ ଟେରିଫ୍ ଲାଗେ, ତ ଆମ ଦେଶରେ ଯେଉଁ ଜିନିଷଟା ରପ୍ତାନି ହେଇଛି, ଆଇରନ୍ ଓର୍ଟା, ବାହାର କଣ୍ଟ୍ରିରେ ତା'ର ପ୍ରାଇସ୍ଟା ବଢ଼ିଯିବ, ଫଳରେ ସେଲ୍ଟା କମିଯିବ। ସେଲ୍ ଯଦି କମିଗଲା, ଆମ ଦେଶରେ ମଧ୍ୟ ଉତ୍ପାଦନଟା କମିଯିବ। ଉତ୍ପାଦନ କମିଗଲେ ନିହାତି ପାରିଶ୍ରମିକ ମଧ୍ୟ କମିଯିବ। ତ ଲୋକମାନେ କ'ଣ ନା ବହୁ ଅସୁବିଧାର ସମ୍ମୁଖୀନ ହେବେ। ତା ଛଡ଼ା ତାଙ୍କର କ'ଣ ସୁବିଧା ହେବ ନା, ଆମ ଦେଶର ଜିନିଷ ଯେଉଁ ପଠାଯାଇଛି ତା'ର ବ୍ୟବହାରକୁ କମ୍ କରି ତାଙ୍କ ନିଜ ଦେଶର ଶିଳ୍ପକୁ ସେମାନେ ବ୍ୟବହାର କରିପାରିବେ। ଫଳରେ ତାଙ୍କ ନିଜ ଶିଳ୍ପର ବିକାଶ ଏବଂ ବୃଦ୍ଧି ଘଟିବ। ଏବେ ଆମେରିକା କ'ଣ କରୁଛି ନା, ସବୁ ଦେଶ ଉପରେ ଟେରିଫ୍ ଲଗାଇ ଦେଉଛି। ଟେରିଫ୍ ଲଗାଇବା ଦ୍ୱାରା କ'ଣ ହେଉଛି ନା, ଅଲଗା ଦେଶମାନେ ତାଙ୍କ ସହିତ ଯେଉଁ ବାଣିଜ୍ୟଟା କରୁଛନ୍ତି ବା ଯେଉଁ ଜିନିଷ ଗୁଡ଼ିକ ଦେଉଛନ୍ତି, ତା ଉପରେ ଅଧିକ ପ୍ରାଇସ୍ ହେଇଯାଉଛି। ତ ଲୋକମାନେ କିଣିବା କମିଯିବ। କିଣିବା କମିଗଲା ମାନେ ସବୁ ଦେଶ କିଛି କିଛି ପ୍ରଭାବିତ ହେବେ। ରେସିପ୍ରୋକାଲ ଟେରିଫ୍ ତାପରେ କ'ଣ ଆମେ ଦେଖିବା। A reciprocal tariff means when two or more countries agree to reduce or eliminate tariff for each other on a mutual basis. Example, ଯେମିତି ଇଣ୍ଡିଆ ମନେକର ଆମେରିକାର ଜିନିଷ ଉପରେ ଟେରିଫ୍ ଲଗାଇଲା, ତାହେଲେ ଆମେରିକା କ'ଣ କରିବ? ଇଣ୍ଡିଆର ଜିନିଷ ଉପରେ ଟେରିଫ୍ ଲଗାଇଦେବ, ଯାହାଦ୍ୱାରା ଦୁଇଟି ଯାକ ଦେଶ କ୍ଷତିଗ୍ରସ୍ତ ହେବେ, ଯେମିତି ରିସେଣ୍ଟ ଆମେରିକା ଆଉ ଚାଇନା ଭିତରେ ଘଟିଛି। ଏବେ ଦେଖିବା ଆମେ trade war. A trade war happens when two or more countries keep increasing tariff or trade barriers against each other, usually as retaliation.
ଟ୍ରେଡ୍ ୱାର୍ କ'ଣ ନା, ଯେତେବେଳେ ଦୁଇଟି ଦେଶ କିମ୍ବା ଦୁଇରୁ ଅଧିକ ଦେଶ ପରସ୍ପର ମଧ୍ୟରେ ଟେରିଫ୍କୁ ଇନକ୍ରିଜ୍ କରିଦେବେ, ତାହେଲେ ପରସ୍ପର ମଧ୍ୟରେ ଟ୍ରେଡ୍ ୱାର୍ ହେଇଯିବ। ଟ୍ରେଡ୍ ୱାର୍ରେ କୌଣସି ଫାଇଟ୍ କିମ୍ବା ୱେପନ୍ସର ବ୍ୟବହାର ହୁଏ ନାହିଁ। ଏଇଟା କେବଳ ବାଣିଜ୍ୟ ଉପରେ ଯୁଦ୍ଧ ହୋଇଥାଏ। ଫଳରେ ଉଭୟ ଦେଶ କ୍ଷତିଗ୍ରସ୍ତ ହୁଅନ୍ତି। ଟ୍ରେଡ୍ ୱାର୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ୟୁଏସ୍ ଏବଂ ଚାଇନା ମଧ୍ୟରେ 2018-19ରେ ଟ୍ରେଡ୍ ୱାର୍ ହୋଇଥିଲା। ୟୁଏସ୍ କ'ଣ କଲା ନା, Chinese product, steel, aluminium, electronics ଏସବୁ ଉପରେ ଟେରିଫ୍ ଲଗାଇଦେଲା। ତାପରେ ପୁଣି କ'ଣ ହେଲା ନା, ଚାଇନା ପୁଣି ୟୁଏସ୍ ପ୍ରଡ଼କ୍ଟ ଯେଉଁ ସୋୟାବିନ୍, କାର୍, ମେସିନାରୀ ଏସବୁ ଉପରେ ମଧ୍ୟ ଟେରିଫ୍ ଲଗାଇ ଦେଇଥିଲା, ଯାହାଫଳରେ ଉଭୟ ଦେଶ କ୍ଷତିଗ୍ରସ୍ତ ହୋଇଥିଲେ। ଟ୍ରେଡ୍ ୱାର୍ ହେବା ଦ୍ୱାରା ପ୍ରାଇସ୍ରେ ବୃଦ୍ଧି ଘଟିବ, ଯାହାଫଳରେ ସେଲ୍ଟା କମିଯିବ ବା ବାଣିଜ୍ୟଟା କମିଯିବ। ଫଳରେ ସେ କ୍ଷେତ୍ରରେ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କର ମଧ୍ୟ ପଦବୀ କମିଯିବ। ଫଳରେ ଦେଶର ଗ୍ଲୋବାଲ୍ ଗ୍ରୋଥ୍ ମଧ୍ୟ କମିବ ଆଉ ଇକୋନୋମିକାଲି ମଧ୍ୟ ଡାଉନ୍ ହେଇଯିବ। ତା ସହିତ ଆହୁରି ପଲିଟିକାଲ ଟେନସନ୍ ମଧ୍ୟ ରହିବ। ଆପଣମାନେ ଟ୍ରେଡ୍ ୱାର୍, ଟେରିଫ୍ ଏସବୁକୁ ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ ନଲେଜ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମଧ୍ୟ ଯାଇ ଦେଖନ୍ତୁ। Thank you so much for your love, support and valuable time. Thank you to all.